ଆଇଏଫଏସ୍ ଅଫିସର ସୁରେନ୍ଦ୍ର ମହାପାତ୍ର ଆମେରିକାରେ ଗିରଫ ହେବା ପରେ ରାଜ୍ୟ ବନ ବିଭାଗର ଆଉ ଜଣେ ବରିଷ୍ଠ ଅଧିକାରୀ ଏବେ ଚର୍ଚ୍ଚାରେ। ଆଉ ଏ ବାବୁ ଜଣକ ହେଉଛନ୍ତି 1983 ବ୍ୟାଚ୍ର ଆଇଏଫଏସ୍ ଅଫିସର ଏମ୍ ସତ୍ୟନାରାୟଣ। ସତ୍ୟନାରାୟଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାହା ହେଉଛି ପରାମର୍ଶଦାତା ଭାବରେ ଏକ ଲାଭଦାୟକ ପ୍ରକଳ୍ପରେ ଘରୋଇ କମ୍ପାନୀକୁ ସହାୟତା କରିବା, ତାହା ପୁଣି ସରକାରଙ୍କ ବିନା ଅନୁମତିରେ ଏବଂ ବିନା ଜାଣତରେ। ବେଦାମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍ ନାମକ ହାଇଦ୍ରାବାଦ ସ୍ଥିତ ଏହି କମ୍ପାନୀକୁ କାର୍ବନ ଟ୍ରେଡିଂ ପ୍ରକଳ୍ପରେ ସତ୍ୟନାରାୟଣ ସମସ୍ତ ବୈଷୟିକ ସହାୟତା ଯୋଗାଇ ଦେଇଛନ୍ତି।
ନାମ ଏମ୍ ସତ୍ୟନାରାୟଣ, 1983 ବ୍ୟାଚର ଆଇଏଫଏସ୍ ଅଫିସର। ନିଯୁକ୍ତି ରାଜ୍ୟ ବନ ବିଭାଗରେ। ଦରମା ନେଉଛନ୍ତି ଓଡ଼ିଶା ସରକାରଙ୍କ ରାଜକୋଷରୁ, ହେଲେ ବୁଦ୍ଧି ଦେଉଛନ୍ତି ଘରୋଇ କମ୍ପାନୀକୁ ଏବଂ ଚିନ୍ତା କିଭଳି ଭାବରେ ଘରୋଇ କମ୍ପାନୀ ରୋଜଗାର କରିବେ କୋଟି କୋଟି ଟଙ୍କା। ଏଭଳି ଅଭିଯୋଗ ଆସିଛି ହାଇଦ୍ରାବାଦ ସ୍ଥିତ ବେଦାମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଘରୋଇ କମ୍ପାନୀ ସହିତ ସତ୍ୟନାରାୟଣଙ୍କ ସମ୍ପୃକ୍ତିକୁ ନେଇ। ସତ୍ୟନାରାୟଣ ପରାମର୍ଶଦାତା ଭାବରେ ବେଦାମ୍ୟାକ୍ସ କମ୍ପାନୀକୁ କାର୍ବନ ଟ୍ରେଡିଂ ବ୍ୟବସାୟରେ ସବୁ ପ୍ରକାର ବୈଷୟିକ ସହାୟତା ଯୋଗାଇଛନ୍ତି। ଫଳସ୍ୱରୂପ ବେଦାମ୍ୟାକ୍ସ କୋଟି କୋଟି ଟଙ୍କାର ଆମେରିକୀ ଡଲାର ରୋଜଗାର କରିଛି। କିନ୍ତୁ ବେଦାମ୍ୟାକ୍ସ ସହ ନିଜର ସମ୍ପୃକ୍ତିକୁ ନେଇ ଚାଲାକି କରିଛନ୍ତି ସତ୍ୟନାରାୟଣ। ଦର୍ଶାଇଛନ୍ତି ଯେ ସେ କେବଳ କମ୍ପାନୀର ଅବୈତନିକ ପରାମର୍ଶଦାତା। କିନ୍ତୁ ଯେଉଁ ଗୁରୁତର ଭୁଲ କରିଛନ୍ତି, ତାହା ହେଉଛି ବେଦାମ୍ୟାକ୍ସ ସହ ତାଙ୍କର ସମ୍ପୃକ୍ତି ବିଷୟରେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖିଛନ୍ତି ସତ୍ୟନାରାୟଣ। ନା ତ ସରକାରଙ୍କ ଠାରୁ ଏ ବାବଦରେ ଅନୁମତି ନେଇଛନ୍ତି, ନା ପ୍ରକଳ୍ପ ଓ କମ୍ପାନୀ ବିଷୟରେ କିଛି ଜଣାଇଛନ୍ତି। ଏବେ ଏ ବିଷୟରେ ଜଣାପଡ଼ିବା ପରେ ବିଭାଗ ପକ୍ଷରୁ ସତ୍ୟନାରାୟଣଙ୍କୁ ଦିଆଯାଇଛି ଚେତାବନୀ। ଏଥିସହିତ ବେଦାମ୍ୟାକ୍ସ କମ୍ପାନୀ ଠାରୁ ପାଉଣା ଏବଂ ଭତ୍ତା ବାବଦରେ କିଛି ଅର୍ଥ ନେଇନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ସତ୍ୟନାରାୟଣଙ୍କର କାମ All India Service Conduct Rule 1968ର ଧାରା 13ର ଉଲ୍ଲଂଘନ କରୁଛି। ତା ସତ୍ତ୍ୱେ କେବଳ ଚେତାବନୀ ଦେଇ ସରକାର ଚୁପ୍ ବସିଲେ କିଭଳି? ଏହା ବ୍ୟତୀତ ଯେତେବେଳେ ବେଦାମ୍ୟାକ୍ସ କୋଟି କୋଟି ଟଙ୍କାର ବିଦେଶୀ ମୁଦ୍ରା ଉପାର୍ଜନ କରିଛି, ସେତେବେଳେ ସତ୍ୟନାରାୟଣ ବିନା ପାରିଶ୍ରମିକରେ କମ୍ପାନୀକୁ ସମସ୍ତ ପ୍ରକାର ସହଯୋଗ କରିଥିବା କଥାକୁ ବିଶ୍ୱାସ କରିନେଲେ କିପରି? ତା ଛଡ଼ା କମ୍ପାନୀ ସତ୍ୟନାରାୟଣଙ୍କ ନାଁରେ ନହେଲେ ବି ତାଙ୍କର ସମ୍ପର୍କୀୟଙ୍କ ନାଁରେ ଟଙ୍କା ପଇଠ କରିଛି କି ନାହିଁ, ସେ ବାବଦରେ ତଦନ୍ତ ପାଇଁ ରାଜ୍ୟ ସରକାର ଭିଜିଲାନ୍ସର ସାହାଯ୍ୟ ନେଲେ ନାହିଁ କାହିଁକି? Bureau report, Kanak TV.